ତ ବାତ୍ୟା ଗୁଲାବ ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଉ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାରେ କୌଣସି ସରକାରୀ କର୍ମଚାରୀ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ, ଏ ନିର୍ଦ୍ଦେଶ ରହିଛି। ଭୂସ୍ଖଳନକୁ ଆଶଙ୍କା କରି ପାହାଡ଼ିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ନଦୀର ତଳିଆ ଅଞ୍ଚଳକୁ ମଧ୍ୟ ଖାଲି କରାଯାଇଛି।
ଆମର ଯେଉଁ ସୂଚନା ମିଳିଛି ଆମକୁ, ଆମେ ଏଇ ଯେଉଁ ନଦୀ ତଳ ଗାଁ ଯାକ ତୁରିବାଲସା, ଗାଙ୍ଗନାପେଟା, ଅନିଜା, ଖିଲମିସିଗୁଡ଼ା, ଏସବୁ ଗାଁ ଯାକ ଆମେ ତଳି ଅଞ୍ଚଳରୁ ଆମେ ସବୁ ଲୋକଙ୍କୁ ସବୁ ସ୍ଥାନାନ୍ତରିତ କରୁଛୁ ନିରାପଦ ସ୍ଥାନକୁ। ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ଅଛି, ସେଇ ସ୍ଥାନରେ ଆମେ ତାଙ୍କୁ ସବୁ ସୁବିଧା ସବୁ ଦେଇକରି ସେଇଠିକି ଆମେ ସ୍ଥାନାନ୍ତରିତ କରୁଛୁ। ସେଇଠି ଖାଇବା ପିଇବା ବ୍ୟବସ୍ଥା, ସବୁ ରହିବାର ସବୁ ବ୍ୟବସ୍ଥା, ସଫାସୁତୁରା ସବୁ ସୁବିଧା ଅଛି। ସେଇଠି ଆମେ 100 ଜଣଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ ଆଜି।
ଆପଣ ଜାଣିଥିବେ ବାତ୍ୟା ଗୁଲାବର ଯେଉଁ ଆଜି ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ କଳିଙ୍ଗପଟ୍ଟନମ ଆଉ ଗୋପାଳପୁର ବିଚ୍ ମଧ୍ୟରେ, ତ ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ସଜାଗ ଅଛି। ଆପଣ ଯାହା ଦେଖୁଛନ୍ତି, ଆଜି ଆମେ ଗାଙ୍ଗନାପେଟା ଭିଲେଜରେ ଏବେ ଅଛୁ। ଆମର ବିଡ଼ିଓ ଏବଂ ପୋଲିସ ଆଉ ସମସ୍ତ କର୍ମଚାରୀମାନେ, କ୍ଷେତ୍ର କର୍ମଚାରୀମାନେ ଅଛନ୍ତି। ଲୋକମାନଙ୍କୁ ଆମେ ଇଭାକୁଏସନ୍ କରୁଛୁ। ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି, ଟିକେ ରିସ୍କି ଅଛି, ତ ସେମାନଙ୍କୁ ଆମେ ନିକଟସ୍ଥ ଫ୍ଲଡ୍ ସେଲ୍ଟରକୁ ଇଭାକୁଏସନ୍ କରୁଛୁ।